22ରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦଘାଟନ ହେବ ଖେଲୋ ଇଣ୍ଡିଆ ପ୍ରତିଯୋଗିତା। ବିଶ୍ୱବିଦ୍ୟାଳୟରେ ଏହି ପ୍ରତିଯୋଗିତାରେ ଦୁଇଟି ଖେଳ ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ର ପ୍ରତିଭାମାନେ ଏଥିରେ ଦେଖାଇବେ ନିଜର କ୍ରୀଡ଼ା ଦକ୍ଷତା। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 22ରେ ଖେଲୋ ଇଣ୍ଡିଆର ଦୁଇଟି ଖେଳ ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସବକୁ ରଙ୍ଗୀନ କରିବା ପାଇଁ ଚାଲିଛି ଏଭଳି ରଙ୍ଗାରଙ୍ଗ ପ୍ରସ୍ତୁତି। ଷ୍ଟାଡିୟମରେ ସମସ୍ତ ପ୍ରକାରର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ରୂପ ନେଉଛି। ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି କଟକ ଡିସିପି। ଇଣ୍ଡୋର ଷ୍ଟାଡିୟମରେ ବୁଲି ସମସ୍ତ ପ୍ରସ୍ତୁତିକୁ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ଖେଲୋ ଇଣ୍ଡିଆର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ଖେଳାଳି କିଟ୍ରେ ରହି କଟକ ଇଣ୍ଡୋର ଷ୍ଟାଡିୟମକୁ ଆସିବେ, ତେଣୁ ସେମାନଙ୍କୁ ପଟିଆ ରୁଟ୍ରେ କଡ଼ା ସୁରକ୍ଷା ଭିତରେ ଅଣାଯିବ।
ଆସନ୍ତା 22 ତାରିଖରେ ଯେଉଁ ୟୁନିଭର୍ସିଟି ଗେମ୍ସ ହେଉଛି ଖେଲୋ ଇଣ୍ଡିଆର, ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ଭେନ୍ୟୁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆମେ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ ଆଉ ଟ୍ରାଫିକ୍ର ପୁରା ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଯେଉଁ ମେନ୍ ପ୍ଲେୟର ମାନେ ସବୁ ରହିବେ, ସେମାନେ ରହିବେ ଆମର କିଟ୍ସ କ୍ୟାମ୍ପସରେ। ତ ତାଙ୍କ ପାଇଁ ଆମେ ଚେଷ୍ଟା କରୁଛୁ କି ତ୍ରିଶୁଲିଆ ସାଇଡ଼୍ରେ ତାଙ୍କୁ ଆଣିବା ପାଇଁ, ସେପଟେ ରୁଟ୍ ଲାଇନିଂ ରହିବ। ଭିଆଇପି ମ୍ୟାକ୍ସିମମ୍ ଆସିବେ ଆମର ଏନ୍ଏଚ୍ ସାଇଡ଼୍ରୁ, ତ ତାଙ୍କ ପାଇଁ ଏନ୍ଏଚ୍ରେ ବି ଆରେଞ୍ଜମେଣ୍ଟ କରାଯାଇଛି।
ପ୍ରତିଯୋଗିତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବାରୁ ଏହାର ପ୍ରସ୍ତୁତି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଥିବା ବେଳେ ଦର୍ଶକଙ୍କ ପାଇଁ ଗ୍ୟାଲେରୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଏଥିରେ ଦେଶର ମୋଟ 176ଟି ବିଶ୍ୱବିଦ୍ୟାଳୟରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାଗ ନେଇ ଦେଖାଇବେ ନିଜର କ୍ରୀଡ଼ା ଦକ୍ଷତା।
ଖେଲୋ ଇଣ୍ଡିଆ ପାଇଁ ଟୋଟାଲ ଷ୍ଟାଡିୟମ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି, କାରଣ 22 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଇନାଗୁରେସନ୍ କରିବେ। ଇନାଗୁରେସନ୍ କଲା ପରେ ଆମର 23 ତାରିଖରୁ ଏଠି ଦୁଇଟା ଗେମ୍ ହେଉଛି, ଗୋଟେ ହେଲା ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ ଟେନିସ୍। 23 ତାରିଖରୁ ଆମର ବ୍ୟାଡ଼ମିଣ୍ଟନ ଆରମ୍ଭ ହେବ ଏବଂ 27 ତାରିଖରୁ ଆରମ୍ଭ ହେବ ଟେବୁଲ ଟେନିସ୍।
ଫେବୃଆରୀ 23ରୁ 26 ତାରିଖ ପର୍ଯ୍ୟନ୍ତ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଏବଂ ଫେବୃଆରୀ 27ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଟେବୁଲ ଟେନିସ୍ ପ୍ରତିଯୋଗିତା ଚାଲିବ। କଟକରୁ ଅକ୍ଷୟ ପ୍ରଧାନ, MBC news.